ଭାରତ ହଲିଉଡରୁ ନୁହେଁ, ହଲିଉଡ ଭାରତର 3000 ବର୍ଷ ପୁରୁଣା କଲାରିପାୟଟୁରୁ ହିଁ ଶିଖିଛି ଏବଂ ପ୍ରେରଣା ନେଇଛି ଅନେକ ସାରା ମାର୍ଶାଲ ଆର୍ଟ ସିକ୍ୱେନ୍ସର। ହଲିଉଡରେ ଆକ୍ସନ୍ ସିକ୍ୱେନ୍ସ ଦେଖିବାକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ପ୍ରକୃତରେ ଏହି ସିନେମାରେ ଦେଖୁଥିବା ଆକ୍ସନ୍ ସିକ୍ୱେନ୍ସ ଏବଂ ମାର୍ଶାଲ ଆର୍ଟର ଫର୍ମାଟ୍ ଗୁଡ଼ିକ ଭାରତର ପ୍ରାଚୀନ ଯୁଦ୍ଧକଳା ବା ସମରକଳା କଲାରିପାୟଟୁରୁ ଇନ୍ସପାୟାର୍ଡ ବା ମୋଟିଭେଟେଡ୍ ରହିଛି ବା ଏଇଠାରୁ ହିଁ ପ୍ରେରଣା ନେଇ ଏସବୁ ଆକ୍ସନ୍ ସିକ୍ୱେନ୍ସ କରିଛନ୍ତି ହଲିଉଡର ଅନେକ ନାମୀ ଦାମୀ କଳାକାର। ଏକଥା କହିଛନ୍ତି ବିଦ୍ୟୁତ୍ ଜମ୍ୱାଲ। ବିଦ୍ୟୁତ୍ ଜମ୍ୱାଲ ନିଜେ ହିଁ ଜଣେ ଭଲ ମାର୍ଶାଲ ଆର୍ଟିଷ୍ଟ ଏବଂ ତା ସହିତ ଆକ୍ଟର। ପୃଥିବୀରେ ଯେତେବେଳେ ମାର୍ଶାଲ ଆର୍ଟିଷ୍ଟଙ୍କ ଗଣତି ହୁଏ, ସେଥିରେ ଆସେ ଭାରତର ବିଦ୍ୟୁତ୍ ଜାମୱାଲଙ୍କ ନାଁ। ତେବେ ବିଦ୍ୟୁତ୍ ଜାମୱାଲଙ୍କର ଏକ ସିନେମା ଆସୁଛି, ଯାହାର ନାଁ ହେଉଛି ସନକ। ତେବେ ସେ ଏହି ଅବସରରେ କହିଛନ୍ତି ଯେ ଭାରତୀୟ ମାର୍ଶାଲ ଆର୍ଟ କଲାରିପାୟଟୁ ପ୍ରେରଣା ଦେଇଛି ହଲିଉଡର ଆକ୍ସନ୍ ସିକ୍ୱେନ୍ସକୁ ଏବଂ ଭାରତୀୟ ଯୁଦ୍ଧକଳା କଲାରିପାୟଟୁ ସେ ନିଜେ ଏବେ ଟ୍ରେନିଂ ନେଉଛନ୍ତି ଏବଂ ତା ସହିତ ଏହାର ଅନେକ ସାରା ଷ୍ଟାଇଲକୁ ସେ ନିଜ ହିସାବରେ କରିବାକୁ ଚେଷ୍ଟା କରୁଛନ୍ତି। ବଲିଉଡର ଅନେକ ଆକ୍ସନ୍ ସିକ୍ୱେନ୍ସ ଲୋକମାନେ ଚିନ୍ତା କରନ୍ତି ଯାହା ହଲିଉଡରୁ ନିଆଯାଇଛି, କିନ୍ତୁ ପ୍ରକୃତରେ ହଲିଉଡ ଭାରତର ଏହି ସମର କଳାରୁ ଅନେକ ପ୍ରେରଣା ପାଇଛି। ତା ସହିତ ସେ କହିଛନ୍ତି, ଅନେକ ହଲିଉଡ ଷ୍ଟାରମାନେ ଭାରତର ଏହି ସମର କଳାରୁ ପ୍ରେରଣା ନେଇଛନ୍ତି। ତା ସହିତ ସେ କହିଛନ୍ତି ଯେ ଅନେକ କପି କରୁଛନ୍ତି ଭାରତୀୟ ଯୁଦ୍ଧ ବିଦ୍ୟାରୁ। ତା ସହିତ ସେ କହିଛନ୍ତି, ଜ୍ୟାକି ଚାନ୍ ସାର୍ ହେଉଛନ୍ତି ଜଣେ ଅଲଗା ଲେଭେଲର ମାର୍ଶାଲ ଆର୍ଟିଷ୍ଟ। ସେ ମଧ୍ୟ ଭାରତର ଏହି କଲାରିପାୟଟୁକୁ ଅନେକ ସମ୍ମାନ ଦିଅନ୍ତି। ଭାରତର ବୋଧିଧର୍ମା ଯେତେବେଳେ ଚୀନ ଯାଇଥିଲେ, ସେଠାରେ ସେ ସାଓଲିନ୍ ଟେମ୍ପଲ ପ୍ରତିଷ୍ଠା କରିଥିଲେ ଆଉ ଏହାପରେ ମାର୍ଶାଲ ଆର୍ଟ ବିଦ୍ୟା ଚୀନରେ ପ୍ରସିଦ୍ଧି ଲାଭ କରିଥିଲା। ତେବେ ଏହାର ଭାରତର କନେକ୍ସନ ରହିଛି। ତ ବିଦ୍ୟୁତ୍ ଜାମୱାଲ କହିଛନ୍ତି, ସିନେମା ମାଧ୍ୟମରେ ପୁଣି ଥରେ ଏହି ପ୍ରସିଦ୍ଧ ସମର କଳା ବା ଆକ୍ସନ୍ ସିକ୍ୱେନ୍ସ ବା ଆକ୍ସନ୍ ୱାର୍ ଷ୍ଟାଇଲକୁ ଆମେ ଆଣିପାରିବା ସିନେମା ମାଧ୍ୟମରେ। ଏବଂ ତା ସହିତ କହିଛନ୍ତି ଯେ ଜ୍ୟାକି ଚାନଙ୍କର ଅନେକ ସାରା ଆକ୍ସନ୍ ସିକ୍ୱେନ୍ସକୁ ଅନେକ ସିନେ ନିର୍ମାତାମାନେ ଟିଭିରେ ବ୍ୟାକ୍ ରିୱାଇଣ୍ଡ କରି ଦେଖନ୍ତି ଏବଂ ଶିଖନ୍ତି, ତା ସହିତ ସିନେମାରେ ଆଣିବାକୁ ଚେଷ୍ଟା କରନ୍ତି। କିନ୍ତୁ କଲାରିପାୟଟୁକୁ ଯଦି ଧ୍ୟାନ ଦେଇ ଆମେ ଶିଖିପାରିବା, ବୁଝିପାରିବା, ତେବେ ଏଥିରୁ ଅନେକ ଫାଇଟିଂ ଷ୍ଟାଇଲ୍ ଆମେ ନିଜେ ହିଁ ଆଣିପାରିବା, ଯାହା ଆମ ନିଜସ୍ୱ ଫାଇଟିଂ ଷ୍ଟାଇଲ୍ ବା ଆମ ନିଜର ଯୁଦ୍ଧ ସମର କଳା। ବିଦ୍ୟୁତ୍ ଜମ୍ୱାଲଙ୍କ ନୂଆ ସିନେମା ସନକ ହୋପ୍ ଅଣ୍ଡର ସିଜ୍ରେ ସେ ନିଜେ ଅନେକ ସାରା ମାର୍ଶାଲ ଆର୍ଟ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏହି ସିନେମାରେ ବିଦ୍ୟୁତ୍ ଜାମୱାଲ, ଚନ୍ଦନ ରୟ ସାନ୍ୟାଲ, ନେହା ଧୁପିଆ, ରୁକ୍ମିଣୀ ମୈତ୍ରା ଏବଂ ତା ସହିତ ହଂସିକା ମଧ୍ୟ ରହିଛନ୍ତି, ଯିଏକି ଏହି ସିନେମାରେ ଅଭିନୟ କରିଛନ୍ତି। ବିଦ୍ୟୁତ୍ ଜାମୱାଲଙ୍କ ପ୍ରତିଟି ସିନେମାରେ ମାର୍ଶାଲ ଆର୍ଟର ଅନେକ ସାରା ଛାପ ଥାଏ ଏବଂ ତାଙ୍କ ପ୍ରତିଟି ସିନେମାର ଷ୍ଟାଇଲ୍ ତାଙ୍କ ହିସାବରେ ହିଁ ଥାଏ। ତେବେ ନିଶ୍ଚିତ ବିଦ୍ୟୁତ୍ ଜାମୱାଲ ଆକ୍ସନ୍ ସିନେମାରେ ଭାରତରେ ଏକ ନୂଆ ଟ୍ରେଣ୍ଡ ସୃଷ୍ଟି କରିବେ, ଏଥିରେ କୌଣସି ବି ସନ୍ଦେହ ନାହିଁ। Bureau report, Odisha Bhaskar.